ଟୋଟାଲ ବନ୍ଦ, ଟୋଟାଲ ଏଠି ଗଣ୍ଡଗୋଳ ବନ୍ଦ। କେହି ନେବେନି, ସବୁ ଫେରିବେ। ଆମେ ନେବୁନି ମାନେ କେହି ନେବେନି। ଖୋଲ, ଟୋଟାଲ କେହି ନେବେନି ଏଠି। ବାହାର କର, ସବୁ ବାହାର କର, ସବୁ ବାହାରିକି ଆସ, ସବୁ ବାହାର, କେହି ନେବେନି।
ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକା ପ୍ରଦାନକୁ ନେଇ ଉତ୍ତେଜନା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟୀକା ପ୍ରଦାନରେ ବ୍ୟାପକ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ଏହି ଘଟଣାକୁ କେନ୍ଦ୍ର କରି ସାଧାରଣରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଆଜି ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟୀକା ପ୍ରଦାନରେ ବ୍ୟାପକ ଅବ୍ୟବସ୍ଥା ହୋଇଥିଲା। ପ୍ରଚଣ୍ଡ ଖରାରେ ଶହ ଶହ ଲୋକେ ଟୀକା ନେବା ନିମନ୍ତେ ରୁଣ୍ଡ ହୋଇଥିଲେ, କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଟୀକା ପ୍ରଦାନରେ ବ୍ୟାପକ ଚଞ୍ଚକତା ଓ ଜାଲିଆତି କରାଯାଇଥିଲା। ଏପରିକି ଟୀକା ପ୍ରଦାନରେ ହାତ ଗୁଞ୍ଜା ନିଆଯାଇଥିଲା। ରାଜନୈତିକ ସୁପାରିଶରେ ଟୀକା ପ୍ରଦାନ କରାଯାଉଥିବା କାରଣରୁ ବହୁ ଗରିବ ଲୋକେ ଟୀକା ନେବାରୁ ବଞ୍ଚିତ ହୋଇଥିଲେ। ଫଳରେ ଏହି ଘଟଣାକୁ କେନ୍ଦ୍ର କରି ସାଧାରଣରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ପରସ୍ପର ମଧ୍ୟରେ ବଚସା ଓ ହାତାହାତି ହୋଇଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ନିଶ୍ଚିନ୍ତକୋଇଲିର ଅତିରିକ୍ତ ତହସିଲଦାର ଉମାକାନ୍ତ ବିଶ୍ୱାଳ ଓ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ପ୍ରଶାସନର ଦାୟିତ୍ୱହୀନତା ତଥା ଟୀକା ପ୍ରଦାନରେ ଜାଲିଆତି ଓ ଚଞ୍ଚକତା ହେତୁ ଏହି ଅଘଟଣ ଘଟିଥିବା ସାଧାରଣରେ କୁହାଯାଉଛି।
ରଞ୍ଜିତା ବେହେରା।
କଣ କହିବେ, ଆଜି ଯୋଉ ଟୀକାକରଣ କେନ୍ଦ୍ରରେ ଏତେ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳୁଛି, ସେ ସମ୍ପର୍କରେ କଣ କହିବେ?
ବିଶୃଙ୍ଖଳା ଅଧିକ ନା, ଆମେ ଆରଥରିକ ଫେରିଥିଲୁ, ଆଜି ବି ଏ ଭିଡ଼ରେ ଖରାରେ ଠିଆ ହେଇଛନ୍ତି।
ନାଇଁ, କରୋନାରୁ ବଞ୍ଚିବା ପାଇଁ ଆମେ କରୋନା ଟୀକା ନଉଛେ, ଲାଗୁଛି କି ଏଠିକି କରୋନା ଆମେ କିଣୁଛେ ଏ ଜାଗାରେ ଆସି?
କରୋନା ଏଇଠି ହେଇଯିବ ଆଜି।
ଏ ନେଇକି ଆପଣ କାହାକୁ ଦାୟୀ ରଖିବେ?
ଯେଉଁମାନେ କରୁଛନ୍ତି, ଆଧାର କାର୍ଡ଼ କଲେକ୍ସନ୍ କରୁଛନ୍ତି, ପ୍ରଥମେ ତ ଆଧାର କାର୍ଡ଼ ରାତି ଅଧରୁ କଲେକ୍ସନ୍ କରି ରଖିଛନ୍ତି।
ଯେଉଁମାନେ ଇଏ
ସେମାନେ କହୁଛନ୍ତି କି ଆଧାର କାର୍ଡ଼ ଯେଉଁମାନେ ଦୂରରୁ ଆସିଛନ୍ତି, ଲାଇନ୍ କରି ଠିଆ ହେଇଛନ୍ତି, ତ କାହାକୁ ଟିକେ ଦେବେ? ଯେଉଁମାନେ ରାତିରୁ ଆସି ଆଧାର କାର୍ଡ଼ କଲେକ୍ସନ୍ କରିଛନ୍ତି ତାଙ୍କୁ ଦେବେ ନା ସକାଳୁ ଆସି ଯେଉଁମାନେ ଲାଇନ୍ କରି ଠିଆ ହେଇଛନ୍ତି ତାଙ୍କୁ ଦେବେ? ସେଇଟା ଏପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ।
ଆମେ ସିଧାସଳଖ ଭାବେ କହିପାରିବେ କି ଏଠିକାର କର୍ମୀମାନଙ୍କୁ ଦାୟୀ କରାଯାଉଛି?
ଏଠିକାର ଯେଉଁ ଲୋକ ଅଛନ୍ତି, ସେଇମାନେ ହିଁ ସେମିତି କରୁଛନ୍ତି।
ପରିଚୟ ନା?
ବିଜୟ କେତନ ସାହୁ।
କଣ କହିବେ, ଅସୁରେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ଆଜି ଟୀକାକରଣ ହଉଛି, ଏଠି ନାଇଁ ନଥିବା ଭିଡ଼ ଦେଖିବାକୁ ମିଳୁଛି।
ନା, କହିବା କ'ଣ ଯେ ଇଏ ଲୋକମାନେ କ'ଣ କରୁଛନ୍ତି ନା ହେଉଛି ଆଗରୁ ଆଧାର କାର୍ଡ଼ ଆଣି କଲେକ୍ସନ୍ କରି ଥୋଇ ଦେଉଛନ୍ତି।
କଣ କହିବେ?
ତାଙ୍କର ଯିଏ ହେଉଛି, ଯିଏ ଆକ୍ଚୁଆଲି ନେବା ଲୋକ, ସିଏ ଆସୁନାହାନ୍ତି। ଆଧାର କାର୍ଡ଼ କଲେକ୍ସନ୍ କରି ଗଦା କରିଦେଉଛନ୍ତି। ତାପରେ ବାହାରେ ଯିଏ ଲୋକ ଆସୁଛନ୍ତି ଲାଇନ୍ ଦେବାକୁ, ସେମାନେ ନେଇପାରୁନାହାନ୍ତି। ସେମାନେ ଲାଇନ୍ ବାଲା ଯିଏ ଦେଲେ ହେଉଛି ସେମାନେ ପାଉନାହାନ୍ତି। ସିଏ କହୁଛି ଆଧାର କାର୍ଡ଼ ବାଲା ଆଗରୁ ଆଣିକି 3 ଦିନ 4 ଦିନ ଆଗରୁ ଲାଇନ୍ କରିକି ଏମିତି ପ୍ରୋବ୍ଲେମ୍ କରୁଛନ୍ତି।
ନାଇଁ, କରୋନାରୁ ସୁରକ୍ଷା ପାଇବା ପାଇଁ ଆମେ କରୋନା ଟୀକା ନଉଛେ, କିନ୍ତୁ ଏଠି ଯେମିତି ଦେଖିବାକୁ ମିଳୁଛି, କରୋନାରୁ ସୁରକ୍ଷା ପାଇବା ଅପେକ୍ଷା କରୋନାକୁ ଆମେ କିଣୁଛେ।
ହଁ, କିଣି ଡାକୁ, ନିଶ୍ଚିନ୍ତ ନିଶ୍ଚିନ୍ତ ଡାକୁଛନ୍ତି ଆଉ।
ଏ ନେଇକି ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀମାନେ କେତେ ସତର୍କ ଅଛନ୍ତି?
କିଛି କେହି ଶୁଣିବାର ନାହାନ୍ତି ଆଜ୍ଞା। ଶୁଣିବାର ଥିଲେ ଯେ ଏତେ ଗହଳି କରିଥାନ୍ତେ? ଆମେ ତ କହିବା କଥା, ଯିଏ ଆଇଲା ଲାଇନ୍ରେ ଦେବେ, ନେଇକି ଯିବେ। ସିଏ ଆଗରୁ ଏଠି ଆଧାର କାର୍ଡ଼ ଜମା କରିକି ଗହଳି କରୁଛନ୍ତି। ଆମେ ଅନଲାଇନ୍ ଆଜ୍ଞା ଛିଡ଼ା ହେଇଛି, ଘଣ୍ଟା ହେଲାଣି। ଆମର ଆଗରୁ ମାନେ ଅନଲାଇନ୍ କରିକି ବି କିଛି ଲାଭ ନାହିଁ।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।